ହାଇ ଫ୍ରେଣ୍ଡସ୍, ଏବେ ଏବେ ସରକାର କଲେ ବଡ଼ ଘୋଷଣା। ଯଦି ଆପଣଙ୍କ ପାଖରେ ଆଧାର କାର୍ଡ଼ଟି ଅଛି ଠିକ୍ଠାକ୍ରେ, ତାହେଲେ ଆପଣମାନେ ଏଇ ଯୋଜନାରେ ଅନ୍ତର୍ଭୁକ୍ତ ହୋଇପାରିବେ। ତା ସହିତ ଆପଣଙ୍କୁ ମିଳିଯିବ ଫ୍ରିରେ 1,20,000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଯେଉଁମାନେ ନ୍ୟାସନାଲ୍ ରହୁଛନ୍ତି, ସେମାନଙ୍କୁ 2,20,000 ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଏହାକୁ କିପରି ଆପ୍ଲାଏ କରିବେ, ଯୋଜନାର ନାମ କ'ଣ, କ'ଣ କ'ଣ ଡକୁମେଣ୍ଟ ଲାଗିବ, କେଉଁଠି ଆପ୍ଲାଏ କଲେ ଆପଣଙ୍କୁ ସବୁ ଯାକ ଇନଫର୍ମେସନ୍ ମିଳିଯିବ, ତ ଆପଣ ସହଜରେ ଆପ୍ଲାଏ କରିପାରିବେ। ତା ସହିତ ମୁଁ କହି ରଖୁଛି, ଏହାର 2020, 2021ରେ ନୂଆ ଲିଷ୍ଟ ଆସିଛି। ତା ସହିତ 2022ରେ କେଉଁ କେଉଁମାନଙ୍କୁ ସମସ୍ତଙ୍କୁ ମିଳିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଭିଡ଼ିଓଟି ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। ଭିଡ଼ିଓ ପସନ୍ଦ, ଭିଡ଼ିଓ ନିଶ୍ଚିତ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏବେ ଏବେ ସରକାର କଲେ ବଡ଼ ଘୋଷଣା, ଯାହାକି ଯେଉଁମାନେ ଗରିବ ଭାଇମାନେ ଅଛନ୍ତି, ସେମାନଙ୍କୁ ପୁଣି ଆପଣଙ୍କୁ ମିଳିବାକୁ ଯାଉଛି। କେବଳ ଆପଣଙ୍କର ଆଧାର କାର୍ଡ଼ ଥିଲେ, ଆପଣଙ୍କର ପାନ୍ କାର୍ଡ଼, ଆପଣଙ୍କର ରାସନ କାର୍ଡ଼ ଥିଲେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ତା ସହିତ ଆପଣଙ୍କ ରାସନ କାର୍ଡ଼ ଥିଲେ, ମାନେ ଆପଣଙ୍କ ରାସନ କେତେ ଜଣ ପରିବାର ବାସୀମାନେ ଅଛନ୍ତି, ସେଇ ହିସାବରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଯାହାକି ଆପ୍ଲାଏ କରିଦେଲେ ଆପଣଙ୍କୁ କେଉଁଠି ଆପ୍ଲାଏ କରିବାକୁ ପଡ଼ିବ, ଦେଖନ୍ତୁ। ଯଦି ଆପଣଙ୍କର ଠିକ୍ଠାକ୍ ଆପଣଙ୍କର ସରପଞ୍ଚ ଚିହ୍ନା ପରିଚୟ ଥାଏ, ତାହେଲେ ଆପଣଙ୍କୁ ସରପଞ୍ଚ ସହିତ ଯୋଗାଯୋଗ କରି ଆପଣମାନେ ଆପ୍ଲାଏ କରିପାରିବେ। ସରପଞ୍ଚ ପାଖରେ ଫର୍ମ ଥାଏ, ତାହେଲେ ଆପଣମାନେ ଆପ୍ଲାଏ କରିପାରିବେ। ନଚେତ୍ ଆପଣମାନେ ଅନଲାଇନ୍ରେ ବି ଚାହିଁଲେ ବି ଆପ୍ଲାଏ କରିପାରିବେ। ତା ସହିତ ଆପଣମାନେ ଚାହିଁଲେ ବି ବ୍ଲକରେ ଯାଇ ସିଧାସଳଖ ଅଫଲାଇନ୍ରେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, କଥା ରହିଲା ଆପଣମାନେ ଯେଉଁ କହୁଛନ୍ତି 1,20,000 ଟଙ୍କା, ବହୁତ ଲୋକମାନେ ଜାଣିଛନ୍ତି ଏବଂ ବହୁତ ଲୋକ ଅଛନ୍ତି, ସେମାନେ ବି କିଛି ଜାଣିନାହାନ୍ତି। ତ ସେମାନଙ୍କୁ ମୁଁ କହି ରଖୁଛି, ଯେଉଁମାନେ ଜାଣିନାହାନ୍ତି, ଦେଖନ୍ତୁ, ଯେଉଁମାନେ ଗ୍ରାମବାସୀ ଅଟନ୍ତି, ଛୋଟ ଛୋଟ ଯେଉଁ ବାସୀମାନେ ଅଟନ୍ତି, ସେମାନଙ୍କୁ ମିଳିବାକୁ ଯାଉଛି 1,20,000 ଟଙ୍କା ମିଳିବ। ଯାହାକି ଆପଣମାନେ ଜାଣିଥିବେ, ବିଜୁ ପକ୍କା ଘର ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ। ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆପଣମାନଙ୍କୁ, ତା ସହିତ ଯେଉଁମାନେ ନ୍ୟାସନାଲ୍ ରହୁଛନ୍ତି, ଯେଉଁମାନେ ଜିଲ୍ଲାରେ କହିତେ ଗଲେ ସହରରେ ରହୁଛନ୍ତି, ସେମାନଙ୍କୁ 2,20,000 ଟଙ୍କା ମିଳିବ। ଯଦି ଆପଣମାନେ ବି ଗାଁରେ ଅଛନ୍ତି, ତାହେଲେ ଆପଣଙ୍କୁ 1,20,000 ଟଙ୍କା ମିଳୁଛି। ତ ଆପଣମାନେ ଯଦି ସହରରେ ଯେଉଁ ବାସୀମାନେ ଅଟନ୍ତି, ସେମାନଙ୍କୁ 2,20,000 ଟଙ୍କା ମିଳିବ, ଯେଉଁଟାକି ନ୍ୟାସନାଲ୍ ବୋଲି ଆପଣମାନେ ଜାଣିଥିବେ, ଯେଉଁଟାକି NAC ବୋଲି ଆପଣମାନେ ଜାଣିଛନ୍ତି। ତ ଫ୍ରେଣ୍ଡସ୍, କଥା ରହିଲା ଆପଣ ଯେଉଁ ଆପ୍ଲାଏ କରିବେ, ତା ପାଇଁ କେଉଁଠି ଆପଣ ଫର୍ମ ଆଣିବାକୁ ପଡ଼ିବ। ଯଦି ଆପଣ ଚାହୁଁଛନ୍ତି ଫର୍ମଟି ନେବା ପାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଭିଡ଼ିଓ ଡିସ୍କ୍ରିପ୍ସନ୍ ଗୋଟେ ଲିଙ୍କ୍ ଦେଇଛି, ଗୋଟେ PDF। ସେ PDFକୁ ଆପଣ କ୍ଲିକ୍ କଲା ମାନେ ଆପଣମାନେ ଫର୍ମ ପାଇଯିବେ। ବିଜୁ ପକ୍କା ଆବାସ ଯୋଜନାରେ ଆପଣମାନେ ଫର୍ମ ମିଳିଯିବ। ଅଫଲାଇନ୍ରେ ଆପଣମାନେ ଆପ୍ଲାଏ କରିପାରିବେ, ସିଧାସଳଖ ବ୍ଲକରେ ଦେଇପାରିବେ, ନହେଲେ ଆପଣଙ୍କର ସରପଞ୍ଚ ସହିତ ଯୋଗାଯୋଗ କରି ଦେଇପାରିବେ। ତା ସହିତ ଆପଣ ଚାହିଁଲେ ବି ଲିଷ୍ଟ ଆପଣ ଚେକ୍ କରିପାରିବେ। କେମିତି କ'ଣ ଚେକ୍ କରିପାରିବେ, ତାର ଭିଡ଼ିଓ ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି। ନଚେତ ଆପଣମାନେ ଚ୍ୟାନେଲ୍ ବି ଅପଡ଼େଟ୍ ହେଇସାରିଛି, ଆପଣମାନେ ଚାହିଁଲେ ବି ଚେକ୍ କରି ଦେଖିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଆପଣଙ୍କୁ ଘର ମିଳିଛି କି ନାହିଁ। ଯଦି ଆପଣଙ୍କୁ ଘର ମିଳିଛି, ତାହେଲେ ବି ଆପଣମାନେ କମେଣ୍ଟ କରନ୍ତୁ, ଯାହାକି ଆମର ସମସ୍ତ ଲୋକମାନେ ଆଉ ଆପଣଙ୍କର ଗରିବ ଭାଇମାନେ ଜାଣିବା ନିହାତି ଦରକାର।